Hi, welcome back to my channel. ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଠି ଜାଣିବା ଗୋଟିଏ ଥରରେ କେମିତି ଆମେ 5ଟାରୁ 10ଟା ବ୍ଲାଉଜ୍ ଏକାଥରେ ଗୋଟେ ସମୟରେ ଆମେ କଟିଂ କରିପାରିବା। ତ ଏଠି ଦେଖୁଥିବେ, ମୁଁ ଅସ୍ତ୍ର କପଡ଼ା ତିନିଟି ନେଇଯାଇଛି, ମେନ୍ କପଡ଼ା ମଧ୍ୟ ତିନୋଟି ନେଇଯାଇଛି। ଅସ୍ତ୍ରବାଲା ବ୍ଲାଉଜ୍ ଯଦି ହେଇଥାଏ, ଅସ୍ତ୍ର ସହିତ କଟିଂ କରିବା। ଯଦି ଆମର ବିନା ଅସ୍ତ୍ର ହେଇଥାଏ, ବିନା ଅସ୍ତ୍ର ଡାଇରେକ୍ଟ କପଡ଼ାରେ କଟିଂ କରିବା। ତ ଦେଖନ୍ତୁ, ଏଇଠି ପ୍ରଥମେ ଆମକୁ ଦରକାର ଗୋଟେ ପେପର। ପେପର ବି ଏଇଠି ଆମକୁ ବେଶୀ ଦରକାର ନାହିଁ। ବାସ୍ ଦେଖନ୍ତୁ, ଏଇଠି ମୁଁ ନେଇଛି ସିଙ୍ଗଲ ଫୋଲ୍ଡ ଅଛି, କୌଣସି ଫୋଲ୍ଡ କରିନି ପେପର। ଆଉ ଏଇଠି ଆମେ ବ୍ଲାଉଜଟା ଯେଉଁ କରିବା, ଆମର ସମାନ ସାଇଜ୍ ହେଇଥିବ। ଆମେ ଏଇଠି କରିବା 36 ସାଇଜ୍ର। ଯେକୌଣସି ସାଇଜ୍ର ବ୍ଲାଉଜ୍ କରିବା, ଗୋଟେ ସାଇଜ୍ର ଯଦି କଷ୍ଟମର ଅଧିକ ବ୍ଲାଉଜ୍ ଦେଇଥାନ୍ତି, ଦୁଇଟା ହଉ, ତିନିଟା ହଉ, ପାଞ୍ଚଟା ହଉ, 10ଟା ହଉ, ଯାହା ବି ଦେଇଥିବେ, ଏକାଥରେ ଆମେ ଗୋଟେ ତାକୁ କଟିଂ କରିନେବା। ଯଦି ଅଲଗା ଅଲଗା ସାଇଜ୍ ହେଇଥାଏ, ତ ଆମକୁ ନିହାତି ଅଲଗା କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଏଠି ଗୋଟେ ସାଇଜ୍ ଅଛି, ତ ସେଥିପାଇଁ ଏକାଥରେ ବାହାର କରିବା। ତ ଦେଖନ୍ତୁ, ବ୍ଲାଉଜ୍ର ଲମ୍ବା ଏଇଠି ଅଛି ମୋର 13 ଇଞ୍ଚ। ତ 1 ଇଞ୍ଚ ମିଶାଇକି 14 ଇଞ୍ଚରେ ମାର୍କ କରିବି। ଆମେ ଯେଉଁଠି ପେପରରେ ମାର୍କ କରିବା, ବ୍ୟାକ୍ ସାଇଡ଼୍ ଅନୁସାରେ ମାର୍କ କରିବା ଲମ୍ବାଟା, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ହାଫ୍ ଇଞ୍ଚ ଏକ୍ସଟ୍ରା ଦରକାର, ସେଇଟା ଆମେ ଭି ପଟିରେ ବଢ଼େଇ ନେବା। ଯେତେବେଳେ ବଢ଼େଇବା, ସେତେବେଳେ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ବ୍ଲାଉଜ୍ର ଲମ୍ବା ଅଛି 13 ଇଞ୍ଚ, ତ 1 ଇଞ୍ଚ ଏକ୍ସଟ୍ରା କରିକି 14 ଇଞ୍ଚରେ ମାର୍କ କରିବା। ତ ଆପଣଙ୍କର ବି ବ୍ଲାଉଜ୍ର ଲମ୍ବା ଯାହା ରଖିଥିବେ, ବ୍ୟାକ୍ ସାଇଡ଼୍ ପ୍ରପର୍ ଲେନ୍ଥରେ ଆମ ରେଡ଼ି ଯେତିକି ରହିବ, ସେତିକିରେ ଆମେ 1 ଇଞ୍ଚ ଏକ୍ସଟ୍ରା ମିଶାଇକି ତାକୁ ଆମେ ମାର୍କ କରିବା। ଇଏ ସରିଗଲା, 14 ଇଞ୍ଚ ହେଲା। ତ ଆମର ଫ୍ରଣ୍ଟ ସାଇଡ଼୍ ହେଲେ କେତେ ହେବ? 14.5 ଇଞ୍ଚରେ ହେଲେ ଆମେ ଫ୍ରଣ୍ଟ ପାଇଁ ମାର୍କ କରିଥାନ୍ତେ, କିନ୍ତୁ ଏଇଠି ଆମେ ସେପ୍ ଦେଉନେ। ତ ଏଠି ଦେଖନ୍ତୁ, ଆମର ସୋଲ୍ଡର ରଖିବା 5.5 ଇଞ୍ଚ। ଆମର ଡିପ୍ ନେକ୍ ଅନୁସାରେ ଆମର 5.5ରେ ସୋଲ୍ଡର ଆସିଲା। ତାପରେ ଆସିବା ଆର୍ମ ହୋଲ୍। ଆର୍ମ ହୋଲ୍ର ଫର୍ମୁଲା ସେମିତି କ'ଣ ରହୁଛି ନା ଚେଷ୍ଟ ଡିଭାଇଡ଼ ବାଇ 6। ତ ଏଠି ମୁଁ 6 ଇଞ୍ଚରେ ମାର୍କ କରିବି। ତ ଆମ ଫର୍ମୁଲା କ'ଣ? ଚେଷ୍ଟ ଡିଭାଇଡ଼ ବାଇ 6। କେବଳ ଏଇଟା ଆମର କ'ଣ ନା ଡିପ୍ ନେକ୍ରେ ଆମେ ଆପ୍ଲାଏ କରିବା। କିନ୍ତୁ ଡିପ୍ ନେକ୍ ଅନୁସାରେ ହେଲେ ମଧ୍ୟ ଆମର ସାଇଜ୍ ଅନୁସାରେ କେତେବେଳେ ପ୍ଲସ୍ କରିବାକୁ ପଡ଼େ, କେତେବେଳେ ମାଇନସ୍ କରିବାକୁ ପଡ଼େ। ତ ଏଇଠି ଆମେ କ'ଣ କରିବା? ଚେଷ୍ଟ ଡିଭାଇଡ଼ ବାଇ 6 କଲା ପରେ ତାକୁ ଆମେ ଏଇଠି ସିଧାରେ ଗାର ଟାଣି ନେବା। ଯେଉଁଠି ଆମେ ଗାର କଲେ, ତାକୁ ପୁଣି ଏପଟ ସାଇଡ଼କୁ ବଢ଼େଇକି ତାକୁ ଏଲ୍ ଟାଇପ୍ର ସେପ୍ ଦେବା। ମାନେ ଆମର ଏଇଠି ଆର୍ମ ହୋଲ୍ର ଲାଇନ୍ ସେପ୍ କରାଯିବ, ତା ସହିତ ଚେଷ୍ଟ ଲାଇନ୍ ମଧ୍ୟ ଏଇଠି ତିଆରି ହେବ। ତ ଏବେ ଆମେ ଏଇଠୁ ଏତିକି ବି ମାପିଦେବା, ଆମର ସୋଲ୍ଡର ସହିତ ସମାନ ଅଛି ନା ନାହିଁ। 5.5 ଇଞ୍ଚ ପରଫେକ୍ଟ ଅଛି। ତ ଏବେ ଆମର ଠିକ୍ ହେଲା ପରେ ପୁଣି କରିବା ଛାତିର ଚାରି ଭାଗରୁ ଗୋଟେ ଭାଗ। ଛାତି ଆମର ଥିଲା 36 ଇଞ୍ଚ। 36 ଇଞ୍ଚକୁ ଚାରି ଭାଗ କଲା ପରେ 9 ଇଞ୍ଚ। ତାପରେ ଏକ୍ସଟ୍ରା ମାର୍ଜିନ୍। ଏକ୍ସଟ୍ରା ମାର୍ଜିନ୍ ସେଟା ଆମେ 1.5 ଇଞ୍ଚ, 2 ଇଞ୍ଚ ଆମ ହିସାବରେ ଆମେ ରଖିପାରିବା। ତ ଏଠି ମୁଁ ରଖିଲି 1.5 ଇଞ୍ଚ। ତାପରେ ଏକ୍ସଟ୍ରା କପଡ଼ା ଯେତିକି ରହିଲା, ମାନେ ଏକ୍ସଟ୍ରା ପେପର ଯେତିକି ରହିଲା, ତାକୁ ମୁଁ ସେଠି ବାଦ ଦେଇଦେଲି। ତାପରେ ଏଇଠି ଦେବା ଆର୍ମ ହୋଲ୍ର ସେପ୍। ଆର୍ମ ହୋଲ୍ର ସେପ୍ ଦେବା ପାଇଁ 1.2 ଇଞ୍ଚରେ ଆମେ ଏଠି ଗୋଟେ ମାର୍କ କରିବା। 1.2 ହେଲା। ତାପରେ ଏଇଠି କ'ଣ କରିବା? ଆର୍ମ ହୋଲ୍ର ଆମେ ମିଡ଼ିଲ୍ ବାହାର କରିବା। ମିଡ଼ିଲ୍ କରିସାରିଲା ପରେ ଏଇଟାକୁ ଭିତର ସାଇଡ଼କୁ ସମାନ ଦୁଇ ସୁତ ଏଠି ଗୋଟେ ସେପ୍ ଦେବା। ତାପରେ ଉପର ପଟୁ ସିଧାରେ ଆସିବା। ଦେଖନ୍ତୁ, ଏଇଠି ଆମେ ଯେଉଁ ଦୁଇ ସୁତ ସେପ୍ ଦେଇଥିଲେ, ତାକୁ ଆମେ ମିଶାଇକି ଏଠି ଆମେ ଜଷ୍ଟ ବାହାରକୁ ଆସିବା। ତାପରେ ଯେଉଁଠି ଆମେ 1.2 ଇଞ୍ଚ ମାର୍କ କରିଥିଲେ, ତାଥିରୁ ଭିତରକୁ ଆମେ ହାଫ୍ ଇଞ୍ଚରୁ 3 ସୁତ ପାଖାପାଖି ଭିତରକୁ ଆମେ ମାର୍କ କରିବା। ମାନେ ଆମେ ଅନୁମାନରେ ଏଇଠି ମୁଁ ମାର୍କ କରିଛି, କିନ୍ତୁ ଆପଣ ପ୍ରପର୍ ଏଇଠି ମାର୍କ କରିବେ। ଫ୍ରଣ୍ଟ ସାଇଡ଼୍, ଏଇ ଯେଉଁ ଆମେ ସେପ୍ଟା ଦେଲେ, ସେଇଟା ହେଉଛି ଆମ ଫ୍ରଣ୍ଟ ସାଇଡ଼୍। ତାପରେ ଯେଉଁ 1.2 ଇଞ୍ଚରେ ପ୍ରଥମେ ଯେଉଁ ସେପ୍ ଦେଇଥିଲେ, ତାକୁ ଆମେ ଯେଉଁ ଟଚ୍ କଲେ ଏବେ, ସେଇଟା ହେଉଛି ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍। ବୁଝିହେଲା? ତାପରେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଯେତିକି ଥିବ, ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ତାପରେ ଟକ୍ସ ପାଇଁ ପୁଣି ଆମକୁ 1 ଇଞ୍ଚ ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବ, କାହିଁକିନା ବ୍ୟାକ୍ ପାର୍ଟ ବି ଏଥିରେ ତିଆରି ହେଉଛି, ଫ୍ରଣ୍ଟ ପାର୍ଟ ବି ଏଥିରେ ତିଆରି ହେଉଛି। ତ ବ୍ୟାକ୍ ପାର୍ଟ ପାଇଁ ମଧ୍ୟ ଟକ୍ସ ଆମକୁ ଦେବା ନିହାତି ଦରକାର। ତାହେଲେ ଏଇଠି ଆମର ଅଣ୍ଟା ଯେତିକି ଥିଲା, ତାକୁ ଆମେ ଚାରି ଭାଗ କରିବା। ଚାରି ଭାଗ କରିସାରିଲା ପରେ ପୁଣି ଆମେ 1 ଇଞ୍ଚ ଏକ୍ସଟ୍ରା ନେବା ଟକ୍ସ ପାଇଁ। ତ ଚାରି ଭାଗ କରିସାରିଲା ପରେ 1 ଇଞ୍ଚ ଏକ୍ସଟ୍ରା ନେଲି। ତାପରେ କ'ଣ ନେବା ନା ଉପରେ ଯେତିକି ଆମେ ଏକ୍ସଟ୍ରା ମାର୍ଜିନ୍ ନେଇଛେ 1.5 ଇଞ୍ଚ, ସେତିକି ମଧ୍ୟ ଆମେ ତଳେ ସମାନ ନେବା। ତ 1.5 ଇଞ୍ଚ ନେଲେ। ତାପରେ ଏଇଠି ଆମେ ମିଶାଇ ଦେବା। ଇଏ ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍ ସିଲେଇ, ଯେଉଁଟା ଆମର ଏକ୍ସଟ୍ରା କପଡ଼ା ରହିବ। ଇଏ ଆମର ଫିଟିଂ ଲାଇନ୍ ହେବ କେଉଁଟା ନା ଏଇଟା। ଏଇଟା ହେଉଛି ବ୍ୟାକ୍ ପାର୍ଟ ପାଇଁ ସେପ୍ ଦେଲେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ ପାଇଁ ଯେଉଁ ସେପ୍ ଦେବା, ସେଇଟା ଆମର କ'ଣ ହେବ ନା ସେଇଟା ଆମର ସେପ୍ଟା ଟିକେ ଚେଞ୍ଜ ହେଇଯିବ। ଟକ୍ସଟା ଏଠି ଯେହେତୁ ଆମର ମିଶା ହେଇଛି, ତ ଟକ୍ସଟା ଆମର ଫ୍ରଣ୍ଟ ସାଇଡ଼୍ରେ କେଉଁଠି ପଡ଼ୁନି ନା। ତ ଫ୍ରଣ୍ଟ ସାଇଡ଼୍ରେ ଟକ୍ସଟା ଯେହେତୁ ପଡ଼ୁନି, ତ ସେପ୍ଟା ଆମର ଠିକ୍ ଆମର କ'ଣ ହେବ ନା ଏଇ ଯେଉଁ ଦୁଇଟା ମାର୍କ ରହିଲା ଏକ୍ସଟ୍ରା ମାର୍ଜିନ୍, ତା ଭିତରକୁ ଗୋଟେ ମଝାମଝି ଗୋଟେ ସେପ୍ ଆସିବ। ବୁଝିପାରିଲେ? ତ ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ଏଠି ଆମେ ନେକ୍ ଲାଇନ୍ ନେବା। ନେକ୍ ଲାଇନ୍ ପାଇଁ ଏଇ ଜାଗାରେ ଆମେ ନେବା ଡିପ୍ ନେକ୍ ଯେହେତୁ 1.75 ବା 2 ଇଞ୍ଚ। ଏଠି ମୁଁ 2 ଇଞ୍ଚରେ କଟିଂ କରୁଛି। ତ 2 ଇଞ୍ଚ ଯେଉଁଠି ହେଲା, ସେଠି ମାର୍କ କରିସାରିଲା ପରେ ତଳକୁ ଆସିବା। ଆମେ କେତେ ନା ଫ୍ରଣ୍ଟ ନେକ୍ର ଡିପ୍ଟା ଆମେ ଯେତିକି ରଖିବାକୁ ଚାହିଁଥିବା, ସେତିକି ନେବା। ତ ଏଠି ମୁଁ ରଖୁଛି 6 ଇଞ୍ଚ। 6 ଇଞ୍ଚ ଯେଉଁଠି ନେଲେ, ସେଇଠି ଏଟାକୁ ବ୍ରଡ଼ କରିବା ପାଇଁ 2.2 ଇଞ୍ଚରେ ଏଠି ମୁଁ ମାର୍କ କରିଛି। ତ ଆପଣ ଯଦି ଫ୍ରଣ୍ଟ ସାଇଡ଼୍ରେ ଡିପ୍ ଟିକେ ଅଧିକ ପସନ୍ଦ ଆପଣଙ୍କର, ତାହେଲେ ଆପଣ 2.5 ମଧ୍ୟ ନେଇପାରିବେ। ତାପରେ ଏଇଟାକୁ ଗୋଟେ ବକ୍ସ ବନେଇଦେବା। ବକ୍ସ ବନେଇ ସାରିଲା ପରେ ଫ୍ରଣ୍ଟ ନେକ୍ର ସେପ୍ ଆମେ ଏଠି ଦେବା। ଏଇଠି ଆମେ ରାଉଣ୍ଡ ସେପ୍ ଦେଇ ଦେଉଛେ। ଯଦି ଆପଣଙ୍କର ଆଉ କିଛି ସେପ୍ ପସନ୍ଦ, ତାହେଲେ ଆପଣ ଆଉ କିଛି ସେପ୍ ଦେଇପାରିବେ। ଦେଖନ୍ତୁ, ଠିକ୍ ଭାବରେ ରାଉଣ୍ଡ ସେପ୍ ହେଇଗଲା। ଏବେ ଆମେ ଆସିବା ଭି ପଟି ପାଇଁ ମାର୍କ। ଭି ପଟି ପାଇଁ ଉପରୁ ଆମେ ମେଜର ଟେପକୁ ସିଧାରେ ରଖିବା।
ଏଇଠି ଆମେ ଭି ପଟି ପାଇଁ ଯେଉଁ ଦାଗ ଦେବା, ଏଇ ଜାଗାରେ ଆମେ 11.5 ଇଞ୍ଚ, 11 ଇଞ୍ଚ, 12 ଇଞ୍ଚ, ଏଇ ତିନିଟା ମାର୍କ ଭିତରୁ ଗୋଟେ ମାର୍କ ସିଲେକ୍ଟ କରିବା। ତ ଯଦି ଆମ କଷ୍ଟମର ହାଇଟ୍ ଅଧିକ ଥିବ, ତାହେଲେ 12 ଇଞ୍ଚ, ଯଦି ନର୍ମାଲ ରହୁଥିବ 11.5 ଇଞ୍ଚ, ଯଦି ପୁରା ହାଇଟ୍ କମ୍ ଥିବ 11 ଇଞ୍ଚ ମଧ୍ୟ ମାର୍କ ଦେଲେ ଚଳିଯିବ। ତ ଏଇଠି ମୁଁ ଦେଲି 11.5 ଇଞ୍ଚ। 11.5 ଇଞ୍ଚ ଦେଲା ପରେ ଏଇଟାକୁ ଆମେ ତଳେ ଦେଖିବା କେତେ ଅଛି ନା, ଦେଖନ୍ତୁ, ଆମର ଅଛି 2.5 ଇଞ୍ଚ। ତ ଆମେ ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଆଉ ହାଫ୍ ଇଞ୍ଚ ବଢ଼େଇଥାନ୍ତେ, ଯଦି ଏଇଠି ବଢ଼େଇବା ତାହେଲେ କେତେ? 3 ଇଞ୍ଚ। ତ ଆମେ ଏମିତି ବି ଅନ୍ୟ ବ୍ଲାଉଜ୍ କଟିଂ କଲାବେଳେ ଯଦି ତଳ ପଟୁ ଭି ପଟି ମାର୍କ କରୁ, କେତେ କରୁ ନା 3 ଇଞ୍ଚ ଲେଖା ମାର୍କ କରିଦେଉ, ତାହେଲେ ଠିକ୍ ହେଇଯାଏ। ତ ବୁଝିପାରିଲେ କେମିତି ବାହାରିଲା? ତ ଏବେ ଦେଖନ୍ତୁ, ସିଧାରେ ଏଇଟା ଗାର ଟାଣିଦେବା। ତାପରେ ଏପଟ ସାଇଡ଼କୁ 0.75 ବା ହାଫ୍ ଇଞ୍ଚର ଗୋଟେ ସେପ୍ ଦେବା। ଏଇ ଜାଗାରେ ମୁଁ ହାଫ୍ ଇଞ୍ଚର ଗୋଟେ ସେପ୍ ଦେଇଛି, ତାକୁ ଏମିତି କ୍ରସ୍ରେ ମିଶାଇ ନେଇଗଲି। ତାପରେ ଏଇଠି କଟୋରୀ ପାଇଁ ସେପ୍ ଦେବା। କଟୋରୀ ପାଇଁ ସେପ୍ ଦେବା ପାଇଁ ଚେଷ୍ଟ ଡିଭାଇଡ଼ ବାଇ 6 ଯାହା ହେବ ଆମେ ତାକୁ ଏଠି ମାର୍କ କରିବା। ସିଏ ହେଉଛି ଆମର କଟୋରୀର ଫର୍ମୁଲା। ଏଇଟା ହେଉଛି ବେସିକ୍ କଟୋରୀ। ଏଇ କଟୋରୀକୁ ନେଇକି ଆମକୁ ପୁଣି ବଡ଼ କରିବାକୁ ମଧ୍ୟ ପଡ଼ିଥାଏ। ତ ଏଇଠି ଆମେ ଯେତିକି ହେଲା ମାର୍କ କରିବା। ନଚେତ କ'ଣ କରିବା? ଛାତି ଲାଇନ୍ ଯେତିକି ଥିବ ତାକୁ ଆମେ ତିନି ଭାଗ କରିବା। ଛାତି ଆମେ ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରୁଛେ ଫିଟିଂ ଲାଇନ୍। ତ ସେଇ ଫିଟିଂ ଲାଇନ୍ଟା ଯେତିକି ଥିବ ତାକୁ ଆମେ ତିନି ଫୋଲ୍ଡ ମେଜର ଟ୍ୟାପ୍ରେ କରି ନେଇଯିବା। 9 ଇଞ୍ଚ ହେଉଥିଲା, 9 ଇଞ୍ଚକୁ ଆମେ ଏମିତି ଫୋଲ୍ଡ କରିଦେଲା ପରେ ଗୋଟେ ଫୋଲ୍ଡ ଛାଡ଼ିଦେବା ଆଉ ଦୁଇ ଫୋଲ୍ଡ, ମାନେ ଦୁଇ ଭାଗ ଯେତିକି ରହିବ ସେତିକିରେ ମାର୍କ କରିବା। ତାହେଲେ ମଧ୍ୟ କଟୋରୀର ମାର୍କ ଆମେ ପାଇଯିବା। ତାପରେ ଏମିତି ସିଧାରେ ଉପରୁ ଗୋଟେ ଗାର ଟାଣିଦେବା। ତାପରେ ନେକ୍ ଲାଇନ୍ ସାଇଡ଼୍ ପଟେ ଏପଟକୁ ଉପରକୁ ଗୋଟେ ଇଞ୍ଚରେ ମାର୍କ କରିବା। ଏଇଟା ସବୁ ସାଇଜ୍ରେ କମ୍ପଲସରି। ତାପରେ ଉପରକୁ ଏମିତି ସିଧାରେ ଗୋଟେ ଗାର ଟାଣିବା। ଏଇ ଗାରଟା ଆମ କଟୋରୀର ରାଉଣ୍ଡ ସେପ୍ଟା ଭଲ ଭାବରେ ଦେବା ପାଇଁ। ତ ଏଇ ଜାଗାରୁ ରଖିବା, ଯେଉଁ ଆମର ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଆର୍ମହୋଲ ସେପ୍ ଦେଇଛି ସେଇଠୁ ରଖିକି, ଏଇଠୁ ରଖି 2.5 ଇଞ୍ଚରେ ଗୋଟେ ମାର୍କ କଲେ, 2.5ରେ ସେପ୍ ଭଲରେ ଯଦି ଆସିଯିବ ଆମେ ସେଥିରେ ସେପ୍ ଦେବା। ଯଦି ସେଇଥିରେ ଆମର ସେପ୍ ଠିକ୍ରେ ନ ଆସେ, ତାହେଲେ ଆମେ ଆଉ ଟିକେ ଉପରକୁ ମଧ୍ୟ ସେପ୍ ଦେଇପାରିବା। ଏଥିରେ ଦେଖନ୍ତୁ, ରାଉଣ୍ଡ ସେପ୍ଟା ଟିକେ ଭଲରେ ଆସୁନି, ତାହେଲେ ଆମେ ଜଷ୍ଟ ଆଉ ଦୁଇ ସୁତ ଉପରକୁ ଗୋଟେ ଉଠେଇକି ପୁଣି ଆମେ ରାଉଣ୍ଡ ସେପ୍ ଦେଲେ, ମାନେ ଆମର କଟୋରୀଟା ଏବେ କେତେ ରହିଲା? ଆମର ଯେଉଁ ସେପ୍ ରହିଲା ଏସ୍ ପଟିର, ଏଠି ଆମର 2.2 ଇଞ୍ଚର ଏଠି ରହିଲା। ତାପରେ ଯାଇକି ଆମ କଟୋରୀର ସେପ୍ଟା ଭଲରେ ଆସିଲା। ତ ସେପ୍ଟା ଆମର ଯେତିକିରେ ଭଲ ଆସିବ, ସେଇଭଳି ଆମକୁ ସେପ୍ଟା ଦେବାକୁ ପଡ଼ିବ। ଏବେ ହେଇଗଲା। ଏମିତି କରିସାରିଲା ପରେ ଏବେ ଆମେ ଦୁଇଟା କଟୋରୀ ବାହାର କରିବା କେମିତି ନା, ଏଇଠୁ ଏତିକି ରାଉଣ୍ଡ ଆମେ ମାପିଦେବା ଯେତିକି ଥିବ। ତ ମେଜର ଟ୍ୟାପ୍ରେ ଦେଖନ୍ତୁ, ଏଇପଟୁ ଧରିବା ଆଉ ହାଲକା ହାତରେ ପୁରା ଏଠି ରାଉଣ୍ଡ କରିବା। ପ୍ରପର୍ ରାଉଣ୍ଡ କରିବାର ଅଛି, ତାହେଲେ ହିଁ ଆମର ଦୁଇଟା ଯାକ ପରଫେକ୍ଟ ବାହାରିବ। ତ ଦେଖନ୍ତୁ, ଏଇଠି ହେଲା 9 ଇଞ୍ଚ। ତ 9 ଇଞ୍ଚ ଯେଉଁ ହେଲା, ଆପଣଙ୍କର ଯେତିକି ବି ହେଇଥାଉ, ଯେଉଁ ସାଇଜ୍ରେ, ଆପଣ ସେଟାକୁ ତିନି ଭାଗ କରି ନେଇଯିବେ। ମେଜର ଟ୍ୟାପ୍କୁ ଏମିତି ତିନି ଫୋଲ୍ଡ କରିନେଇଯିବେ। ଦେଖନ୍ତୁ, ସମାନ ଭାବରେ ତିନି ଫୋଲ୍ଡ କରିନେଇଯିବା। ମୋଡ଼ାମୋଡ଼ି ହେଇକି ଅଛି ତାକୁ, କିନ୍ତୁ ପୁରା ସମାନ ଷ୍ଟ୍ରେଟ୍ ରହିବା ଦରକାର। ଏଇଠି ଦେଖନ୍ତୁ, ସିଧାରେ ଫୋଲ୍ଡ ହେଇଗଲା। ତ ସିଧାରେ ଯେତିକି ହେଲା ତାକୁ ଆମେ କ'ଣ କରିବା ନା, ତିନି ଭାଗ ହେଇଛି, ତିନି ଭାଗରୁ ଗୋଟେ ଭାଗ ନେବା। ଦୁଇ ଫୋଲ୍ଡ ଆମେ ଏଇଟା ହେଲା, ଦୁଇ ଫୋଲ୍ଡରୁ ପୁଣି ଆମେ ବାହାର କରିଦେବା। ତ ତିନି ଫୋଲ୍ଡରୁ ଗୋଟେ ଫୋଲ୍ଡ ନେବା, ଯେତିକି ହେଲା ସେଟା ଆମେ ଏଇଠି ମାର୍କ କରିବା। ତ ଏଇଠି ଆମର ହେଲା 3 ଇଞ୍ଚ, ତ 3 ଇଞ୍ଚରେ ମୁଁ ମାର୍କ କଲି। ସେମିତି ଆପଣଙ୍କର ଯାହା ବି ହେଉଥିବ ଆପଣ ସେଥିରେ ମାର୍କ କରିବେ। ତ ଏପଟ ସାଇଡ଼୍ ଯଦି ଆମେ ଗୋଟେ ସାଇଡ଼୍ରେ 3 ଇଞ୍ଚ ମାର୍କ କଲେ, ଏପଟ ସାଇଡ଼୍ରେ ମଧ୍ୟ ଯେଉଁ ଭି ପଟି ପାଇଁ ମାର୍କ କରିଥିଲେ ସେଇ ଗାରଠୁ ରଖିକି ଉପରକୁ 3 ଇଞ୍ଚରେ ପୁଣି ଆମେ ମାର୍କ କରିବା। ଦୁଇଟାକୁ 3 ଇଞ୍ଚ ହେଲା, କିନ୍ତୁ ମଝିରେ ଆମକୁ ଆଉ ତାର ହାଫ୍ ଇଞ୍ଚ କମେଇ ଗୋଟେ ମାର୍କ କରିବାର ଅଛି। ତ ଏଇଠି ଆମେ ମିଡ଼ିଲ୍ ବାହାର କରିବା। ଦେନ୍ ଏଇଠୁ ନେବା କେତେ? ଗୋଟେ ସାଇଡ଼୍ରେ ଆମେ ମାର୍କ କରିଥିଲେ 3 ଇଞ୍ଚ, ତ ସେଥିରୁ ଆମେ ହାଫ୍ ଇଞ୍ଚ ମାଇନସ୍ କଲେ 2.5 ଇଞ୍ଚ, ମାନେ 2.5 ଇଞ୍ଚ। ତ ଏଇଠୁ ରଖିବା, ମିଡ଼ିଲ୍ ପଏଣ୍ଟରୁ 2.5 ଇଞ୍ଚର ଗୋଟେ ମାର୍କ କରିବା। ତାପରେ ଏଇ ତିନିଟା ପଏଣ୍ଟକୁ ଆମେ ଏଇଭଳିଆ ସେପ୍ ଦେବା। ଏଟାକୁ ଆ ସହିତ ମଝିରେ ଜଏଣ୍ଟ କରିବା, ପୁଣି ମଝି ପଏଣ୍ଟକୁ ନେଇକି ଏପଟ ସାଇଡ଼୍ ଆମେ ଜଏଣ୍ଟ କରିବା। ଏମିତି କଲେ କ'ଣ ହେବ ନା, ଆମ କଟୋରୀର ରାଉଣ୍ଡ ସେପ୍ ଯଦି ଭଲ ଭାବରେ ନ ଆସୁଥାଏ, ଏଥିରେ ଆମର ପ୍ରପର୍ ରାଉଣ୍ଡ ସେପ୍ ନିହାତି ଆସିବ। ତ ଏଇଭଳି ଆମେ କରିଦେଲେ। ଏମିତି କରିସାରିଲା ପରେ ଆମେ ଏଟାକୁ କଟିଂ କରିନେଇଯିବା। ତ ଯେମିତିକା ଅଛି ସେମିତିକାରେ କଟିଂ କରିନେବା। ଫ୍ରଣ୍ଟ ପାର୍ଟ ପାଇଁ ଏବେ ଆମେ କିଛି କଟିଂ କରିବାନି। ଫ୍ରଣ୍ଟ ସାଇଡ଼୍ ପାଇଁ ବ୍ୟାକ୍ ପାର୍ଟ କଟିଂ ସରିଲା ପରେ ଆମେ ଫ୍ରଣ୍ଟ ପାର୍ଟ ପାଇଁ କଟିଂ କରିବା। ତ ଦେଖନ୍ତୁ, ଏ ଜାଗାରେ ତିନୋଟି ଅସ୍ତ୍ର କପଡ଼ା ମୁଁ ସମାନ ଭାବରେ ରଖିନେଇଛି। ଜଏଣ୍ଟ ସାଇଡ଼୍ ସବୁ ନିଜ ସାଇଡ଼୍ରେ ରହିଲା, ଖୋଲା ସାଇଡ଼୍ ସେପଟ ସାଇଡ଼୍ରେ, ଆଉ ଉପର ସାଇଡ଼୍ରେ ବି ସବୁ ସମାନ ଇକ୍ୱାଲ୍ କପଡ଼ା ଅଛି। ତ ଏମିତି ସମାନ ଭାବରେ ରଖି ସାରିଲା ପରେ ଆମେ ଦେଖନ୍ତୁ, ବ୍ୟାକ୍ ପାର୍ଟର ଯେଉଁ କପଡ଼ାଟା ରହିଲା, ମାନେ ପେପରରେ ଯେଉଁ କଟିଂ କରିଥିଲେ, ସେଇ ପେପର କଟିଂକୁ ଆମର ନିଜ ସାଇଡ଼୍ରେ ଯେଉଁ ଜଏଣ୍ଟ ସାଇଡ଼୍ରେ ରହିଛି, ଠିକ୍ ଏଇଭଳି ଆମେ ସେଟ୍ କରିକି ରଖିବା। ଆର୍ମ ହୋଲ୍ ସାଇଡ଼୍କୁ ସେପଟ ସାଇଡ଼୍ରେ ରଖିବା। ଏଇଭଳିଆ ରହିଲା। ଏଇଠି ଆମେ ଏକ୍ସଟ୍ରା ମାର୍ଜିନ୍ କେଉଁଠି ବି ନେବା ନାହିଁ, କାହିଁକି ନା ଯେତିକି ଏକ୍ସଟ୍ରା ନେବା ଦରକାର ଆମେ ଅଲରେଡ଼ି ନେଇସାରିଛେ। ତ ପ୍ରପର୍ ଦେଖନ୍ତୁ, ଯେମିତି ଅଛି ସେଇଭଳିଆ ଏଠି ମୁଁ ଗୋଟେ ଚକରେ ଆଗ ମାର୍କ କରିନେଉଛି। ଯେତିକି ବଢ଼େଇବା ଦରକାର କେବଳ ଆମର ଫ୍ରଣ୍ଟ ସାଇଡ଼୍ରେ। ତ ଫ୍ରଣ୍ଟ ସାଇଡ଼୍ରେ ବଢ଼େଇବା ପାଇଁ ଯାହା ଯାହା ଦରକାର ସେଇଟା ମୁଁ ଆପଣଙ୍କୁ ବତେଇବି। କେବଳ ବ୍ୟାକ୍ ପାର୍ଟଟା ଆମର ମାର୍କ ହେଇଗଲା, ଏବେ ସରିଲା। ତାପରେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପାଇଁ ଯାହା ବି ଆମେ ସେପ୍ ଦେଇଥିଲେ ତାକୁ କଟିଂ କରିବା ଦରକାର। ତ ଦେଖନ୍ତୁ, ଏଇଠି ଆମେ ଫାଷ୍ଟ କି ବ୍ୟାକ୍ ସାଇଡ଼୍ର ପ୍ରପର୍ ମାର୍କ କରିନେବା। ବ୍ୟାକ୍ ସାଇଡ଼୍ର ଡିପ୍ଟା ଆମେ ରଖିବା ଏଇଠି 10.5 ଇଞ୍ଚ। ତ 10.5 ଇଞ୍ଚରେ ମାର୍କ କଲି। ଏଇଠି ବ୍ରଡ଼ କରିବା ପାଇଁ ମୁଁ 2.75ରେ ମାର୍କ କଲି। ତାପରେ ଉପର ସାଇଡ଼୍କୁ ଏଠି ଜଏଣ୍ଟ କରିନେଇକି ତାକୁ ଏଠି ମୁଁ ଯେଉଁ ପ୍ରକାର ସେପ୍ ଦେବା ଦରକାର ଦେଇଦେଲି। ଏଠି ମୁଁ ରାଉଣ୍ଡ ସେପ୍ ବି ଦେଇନେଇଛି। ତ ଏଇ ରାଉଣ୍ଡ ସେପ୍ଟା ଯଦି ଆଉ ଟିକେ ଡିପ୍ ଦରକାର, ଏମିତି ଆପଣ ଟିକେ ଡିପ୍ ମଧ୍ୟ କରିପାରିବେ। ତ ଏଇଭଳିଆ ସରିଲା ପରେ ଏତିକି ପ୍ରପର୍ ସରିଲା, ଆଉ କିଛି ଦରକାର ନାହିଁ ବ୍ୟାକ୍ ସାଇଡ଼୍ରେ।
ତାପରେ ଆସିଯିବା ଆମର ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ଯେତିକି ପାର୍ଟ ଅଛି, ପେପର ଯେଉଁ କଟିଂ କରିଥିଲେ, ତାକୁ ଆମେ କାଟିକି ଏଠି ବାହାର କରିବା। ଆଗ ଭି ପଟିରେ ଯେଉଁ ସେପ୍ ଅଛି ତାକୁ କଟିଂ କରିବା, କଟରୀ ଦୁଇଟାକୁ ଅଲଗା କରିବା, ଏସ୍ ପଟିକୁ ଅଲଗା କରିବା। ତା ସହିତ ଆମେ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ର ଯେଉଁ ସେପ୍ ଦେଇଥିଲେ, ତାକୁ ମଧ୍ୟ ଏଠି କାଟିକି ଏମିତି ବାହାର କରିବା। ହେଇଗଲା। ଏବେ ଦେଖନ୍ତୁ, ଭି ପଟିରେ ଆମେ ବଢ଼େଇବା ବୋଲି କହିଥିଲେ, ତ ବଢ଼େଇବା ଯେଉଁ କେତେ ବଢ଼େଇବା? ହାଫ୍ ଇଞ୍ଚ ବଢ଼େଇବା, କାହିଁକିନା ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ବଢ଼ା ହେଇଥିଲା, ଫ୍ରଣ୍ଟ ସାଇଡ଼୍ରେ ଆମର ହାଫ୍ ଇଞ୍ଚ ବଢ଼େଇବା ଦରକାର। ତ ହାଫ୍ ଇଞ୍ଚରେ ଏଠି ମାର୍କ କରିବା। ହାଫ୍ ଇଞ୍ଚ ହେଇସାରିଲା ପରେ ଯେଉଁଠି ଆମର ଭି ପଟିଟା ସେଟ୍ କରି ରଖିବା, ଯେତିକି ଉପରକୁ ଆସିଲା ସେଇଭଳିଆ ଗୋଟେ ସିଧାରେ ଏମିତି ଗାର ଟାଣି ନେବା। ମାନେ ଏଜ୍ it is ଯେମିତି ଅଛି ସେମିତି ହିଁ ଆମେ ତାକୁ ଗାର ଟାଣିକି ସେଟ୍ କରିନେଇଯିବା। ବାସ୍, ଏଇ ସେଟ୍ କରିସାରିଲା ପରେ ମଧ୍ୟ ଆକୁ ଆମେ ଯଦି ଚାହିଁବା, ପିନ୍ ଦେଇକି ତାକୁ ଭଲ ଭାବରେ ସିକ୍ୟୋର କରିକି ରଖି ମଧ୍ୟ ପାରିବା। ଏ ସରିଲା। ତାପରେ ଆସିବା ଆମର କ'ଣ ନା ଏସ୍ ପଟି। ଏସ୍ ପଟିକୁ ବି ଏଇଭଳିଆ ଏଇଠି ରଖିବା। ଯେଉଁଠି ବି ରଖିବା, ଆମେ ଦେଖିବା ଯେମିତି ଆମର କପଡ଼ା କମ୍ ସରିବ, ସେଇଭଳିଆ ସେଟ୍ କରିକି ରଖି ସାରିଲା ପରେ ହିଁ ଆମେ କପଡ଼ାକୁ ମାର୍କ କରିବା, ତାପରେ କଟିଂ କରିବା। ତ ଦେଖନ୍ତୁ, ଏସ୍ ପଟିକୁ ମଧ୍ୟ ଏଇ ଜାଗାରେ ମୁଁ ସେଟ୍ କରି ନେଇଗଲି। ଯେମିତି ଅଛି ଏଜ୍ it is, ମୁଁ କେଉଁଠି ବି ମାର୍କ ବଢ଼େଇବାର ଦେଖୁନଥିବେ, ପ୍ରପର୍ ଯେମିତି ଅଛି ସେମିତି ହିଁ ମୁଁ ମାର୍କ କରିନେଇଗଲି। ଆର୍ମହୋଲ୍ ସାଇଡ଼୍ଟା ମଧ୍ୟ ସମାନ ରହିଲା। ହେଲା। ତାପରେ ରହିଲା ଆମର କଟୋରୀଟା ପାର୍ଟ ୱାନ୍। କଟୋରୀ ପାର୍ଟ ୱାନ୍ଟାକୁ ଦେଖନ୍ତୁ, ଆମେ ଏଇଭଳିଆ ସେଟ୍ କରିନେଇଯିବା। ଆଗ ପିନ୍ରେ ଗୋଟେ ଆଟାଚ୍ କରିନେବା। ଆଟାଚ୍ କରିସାରିଲା ପରେ ଆମେ ଏଇଠି ଗୋଟେ ଯେମିତି ମାର୍କ ଅଛି ସେମିତି ଆଗ ଚକରେ ଗୋଟେ ମାର୍କ କରିବା। ଆଉ ଏଇ ଯେଉଁ ପାର୍ଟ ୱାନ୍ କଟୋରୀକୁ ପକାଇବା, ସବୁବେଳେ ମନେ ରଖିବା, ଜଷ୍ଟ ଟିକେ ତେର୍ଛା କପଡ଼ାରେ ପକାଇବା, ସିଧା କପଡ଼ାରେ କେତେବେଳେ ବି ପାର୍ଟ ୱାନ୍ କଟୋରୀକୁ ପକାଇବାନି। ତ ଏଇଭଳିଆ ହେଇସାରିଲା ପରେ ଏବେ ଆମେ ବଢ଼େଇବା। ବଢ଼େଇବା ପାଇଁ କେତେ ବଢ଼େଇବା ନା ଆମର ଚାରିପଟ ସାଇଡ଼୍ରେ ବଢ଼େଇବାର ଅଛି। ଏପଟ ସାଇଡ଼୍ରେ 1 ଇଞ୍ଚ ଆମେ ବଢ଼େଇବା, 1 ଇଞ୍ଚ ହେଲା। ଉପର ସାଇଡ଼୍ରେ ଦେଖନ୍ତୁ, ଏଇଠି ସିଧା ହେବନି, ଜଷ୍ଟ ରାଉଣ୍ଡ ସେପ୍ ହେବ। ପୁଣି ଉପର ସାଇଡ଼୍ରେ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ବଢ଼େଇବା। ଯଦି ଆପଣଙ୍କ ସିଲେଇ ମାର୍ଜିନ୍ 3 ସୁତ ହେଇଥାଏ, ତାହେଲେ ଆପଣ 3 ସୁତରେ ମାର୍କ କରିବେ। ତାପରେ ଏଇଟା ସିଧାରେ ଜଏଣ୍ଟ କରିନେଇଯିବା। ତାପରେ ଏପଟ ସାଇଡ଼୍କୁ ମଧ୍ୟ ଦେଖନ୍ତୁ, ଜଷ୍ଟ ଉପରକୁ ସିଧାରେ ଗାର କରିନି, ଯେଉଁ ଯେମିତି ଆମର ହାଲକା ରାଉଣ୍ଡ ସେପ୍ ଅଛି, ସେ ହାଲକା ରାଉଣ୍ଡ ସେପ୍ ଦେଇକି 1 ଇଞ୍ଚ ମଧ୍ୟ ଏପଟେ ବଢ଼େଇଲି। ଆଉ ଉପର ସାଇଡ଼୍ରେ ମଧ୍ୟ ସିଲେଇ ମାର୍ଜିନ୍ ଆମର ଏସ୍ ପଟି ସହିତ ଜଏଣ୍ଟ ହେବ, ତା ପାଇଁ ମୁଁ ହାଫ୍ ଇଞ୍ଚ ଏଠି ମାର୍କ କଲି। ତାପରେ ଏଇଟାକୁ ବି ହାଲକା ହାତରେ ଆମେ ରାଉଣ୍ଡ ସେପ୍ ଆଣିକି ଆମେ ଜଏଣ୍ଟ କରିବା। କେଉଁଥିରେ? ଆମର 1 ଇଞ୍ଚରେ। ଇଏ ସେପ୍ ହେଲା। କିନ୍ତୁ ତଳପଟେ ଆମର ପୁଣି ସିଲେଇ ମାର୍ଜିନ୍ ଦରକାର। ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ପାଇଁ ଦେଖନ୍ତୁ, କିଛି ଦୂର ଦୂରରେ ରଖିକି ହାଫ୍ ଇଞ୍ଚ ଲେଖା ଏଠି ମୁଁ ମାର୍କ କରିକି ନେଇଯାଉଛି। ହାଫ୍ ଇଞ୍ଚ ଲେଖା ହେଲା। ଏବେ ଏଇଟାକୁ ଆମେ ଯେମିତି ହାଲକା ହାତରେ ରାଉଣ୍ଡ ସେପ୍ ଅଛି, ସେମିତି ହିଁ ରାଉଣ୍ଡ ସେପ୍ ଦେବା। ବେଶୀ ରାଉଣ୍ଡ ଦେବା ଭାବିକି ତଳକୁ ଆମେ ନେଇ ଆସିବାନି, ନହେଲେ ଆମ କଟୋରୀର ସେପ୍ ଭଲ ଜମା ବି ଆସିବନି। ଦେଖନ୍ତୁ, ଇଏ ସେପ୍ ହେଇଗଲା। ଆଉ ବାକି ରହିଲା କ'ଣ ନା ପାର୍ଟ ଟୁ କଟୋରୀ। ତ ପାର୍ଟ ଟୁ କଟୋରୀ ବାହାର କରିବା ପାଇଁ ପାର୍ଟ ୱାନ୍ କଟୋରୀର ଏଇ ଯେଉଁ ରାଉଣ୍ଡ ସେପ୍ ଅଛି, ଆକୁ ଆମକୁ ମାପିବା ଦରକାର। ତାହେଲେ ଯାଇ ସିନା ପାର୍ଟ ୱାନ୍ ସହିତ ଆମର ସେଟ୍ ହେଇକି ବସିବ, ନହେଲେ ତ ନିହାତି କମ୍ ବେଶୀ ହେବ। ତ ଏଇଠି ଆମର କେତେ ହେଲା? 9 ଇଞ୍ଚ। ତ 9 ଇଞ୍ଚ ଯେଉଁ ହେଲା, ଏଇଠୁ ଏତିକିରେ ମାପିଦେବା, 9 ଇଞ୍ଚ ଅଛି ନା ନାହିଁ? ଆରାମସେ ହେଇଯାଉଛି। ତାହେଲେ ଏଇଠି ଆମର ପାର୍ଟ ଟୁ କଟୋରୀଟା ବାହାରିଯିବ। 9 ଇଞ୍ଚ ଯେଉଁଠି ହେଲା, ସିଧାରେ ଗୋଟେ ଗାର ଟାଣି ନେବା। ତଳ ପଟେ ବି କପଡ଼ା ଛୋଟ ବଡ଼ ଅଛି, ତ ସେଥିପାଇଁ ଆମେ ସମାନ ଗୋଟେ ଗାର ଟାଣି ନେଲେ। ତାପରେ କ'ଣ କରିବା? କଟୋରୀର ଆମର ଗୋଟେ ସାଇଡ଼୍ ଦେଖିବା, ଯେଉଁପଟେ ଅଧିକ ଅଛି ସେପଟେ କେତେ ଅଛି? 3 ଇଞ୍ଚ ଅଛି। ତ 1 ଇଞ୍ଚ ମିଶାଇକି 4 ଇଞ୍ଚରେ ଆମେ ଏଠି ମାର୍କ କରିବା। ଦେଖନ୍ତୁ, ଏପଟେ ସାଇଡ଼୍ରେ 4 ଇଞ୍ଚ ପୁରା ପରଫେକ୍ଟ ବାହାରି ଯାଉଛି। ତ ଏପଟେ ସିଧା ଏମିତି ଗାର ଟାଣିଦେବା। ଗାର ସିନା ଅନୁମାନେ ଟାଣିଦେଲି, କିନ୍ତୁ ଏପଟ ସାଇଡ଼୍ଟା ଆମର ଟିକେ ଛୋଟ ହେଇଗଲା। ତ ଏଇପଟେ ଆମକୁ ଟିକେ ମାର୍କ କରିବାକୁ ପଡ଼ିବ ଭଲ ଭାବରେ। ଦେଖନ୍ତୁ, 9 ଇଞ୍ଚ ତ ଅଛି, ତାର ମିଡ଼ିଲ୍ ବି ବାହାର କରିନେଲି, କିନ୍ତୁ ଡାଉନ୍ ମୋତେ ଲାଗୁଛି ମାର୍କଟା। ପ୍ରପର୍ ମାର୍କଟା ଆମେ ମାପିକି ବି ଦେଖିବା। ତ ଏଇଠି ଦେଖନ୍ତୁ, ମାପି ସିନା 1 ଇଞ୍ଚ କରିଦେଲି, କିନ୍ତୁ ଏପଟେ ଦେଖନ୍ତୁ, 4 ଇଞ୍ଚ ମୋର ଉପରକୁ ଆସୁଛି। ତାହେଲେ ନିହାତି ଆମର ଯେଉଁ ପାର୍ଟ ଟୁ କଟୋରୀ ରହିଲା କମିବ। ତ ସେଇଥିପାଇଁ 4 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କ କଲି। ପୁଣି ଆଉ ଥରେ ସିଧା ଗାରଟାକୁ ସେଇଟାକୁ କଲି। ସିଧା କରିସାରିଲା ପରେ ଯେତିକି ଆମର ଭୁଲ ମାର୍କିଂ ହେଇଥିଲା, ତାକୁ ମୁଁ ପୁଣି ଏଠି ରିମୁଭ୍ କଲି। ରିମୁଭ୍ କରିସାରିଲା ପରେ ପୁଣି ଆମେ ଉପର ମାର୍କରୁ ତଳକୁ 1 ଇଞ୍ଚରେ ମାର୍କ କଲେ। ଏଠି କନଫ୍ୟୁଜ୍ ହେବାନି, ସେଇଥିପାଇଁ ମୁଁ ଜମା ବି ଏଠି ଭିଡ଼ିଓକୁ ସ୍କିପ୍ କରିନି, ପୁରା ଟୋଟାଲ୍ ଆପଣଙ୍କୁ କ୍ଲିଅରଲି ହିଁ ବୁଝେଇଲି। ଦେଖନ୍ତୁ, ଏବେ 1 ଇଞ୍ଚରୁ ଡାଉନ୍ କଲେ, ତା ସହିତ ଏମିତି ମିଡ଼ିଲ୍ ପଏଣ୍ଟ ଜଏଣ୍ଟ କରିବା। ଏପଟ ସାଇଡ଼୍ରେ ଯେଉଁ ହାଫ୍ ଇଞ୍ଚ ଆମେ ଡାଉନ୍ କଲେ, ତାକୁ ମଧ୍ୟ ପୁଣି ଆମେ ମିଡ଼ିଲ୍ ପଏଣ୍ଟ ସହିତ ଜଏଣ୍ଟ କରିବା। ଜଏଣ୍ଟ ହେଇଗଲା। ଏବେ ଆମର ପାର୍ଟ ଟୁ ଗୋଟେ ରେଡ଼ି। କିନ୍ତୁ ତଳପଟ ସାଇଡ଼୍ରେ ଆମେ 0.75ର ଗୋଟେ ସେପ୍ ଦେଉ ବା ହାଫ୍ ଇଞ୍ଚର ସେପ୍ ଦେଉ। ଯଦି ଆପଣ ଚାହାନ୍ତି ଏଠି ସେପ୍ ଦେଇପାରିବେ, ନଚେତ ଆପଣ ସ୍କିପ୍ କରିପାରିବେ। ସିଲେଇ କଲାବେଳେ ଆଡ଼ଜଷ୍ଟ କରି ସିଲେଇ କରିବେ। ବୁଝିହେଲା ତ? ପାର୍ଟ ଟୁ କଟୋରୀ, ଏସ୍ ପଟି, ଭି ପଟି, ପାର୍ଟ ୱାନ୍ କଟୋରୀ, ଏଠି ସବୁ ଆମର କମ୍ପ୍ଲିଟ୍ ହେଇଛି। ତ ଏକାଥରେ ଆମର ଏଠି କ'ଣ ମାନେ ବ୍ଲାଉଜ୍ କ'ଣ ଏକାଥରେ ତିନିଟା ବାହାରିଲା। ତ ଏବେ ଆମେ ପେପର ଗୁଡ଼ାକୁ ବାହାର କରିବା ଆଉ ଯେମିତି ଆମେ ମାର୍କ କରିଛେ, ସେଇ ହିସାବରେ ହିଁ କଟିଂ କରିବା। ଏଠି ଆମେ କେଉଁଠି ବି ବଢ଼େଇନେ, ଆପଣଙ୍କ ଆଗରେ ହିଁ ମୁଁ ମାର୍କ କଲି, ଦେଖିପାରୁଥିବେ। ତ ଦେଖନ୍ତୁ, ମାର୍କ ଏଠି କରିସାରିଲା ପରେ ସେଇ ମାର୍କ ହିସାବରେ ହିଁ ଏଠି ମୁଁ କଟିଂ କରିକି ସବୁ ପାର୍ଟ ଗୁଡ଼ାକ ନେଇଯାଉଛି। ଏଇଠି ଆମେ ତିନୋଟି କାଟିଲେ। ଯଦି ଆମେ ଚାହିଁବା ଏକାଥରେ ପାଞ୍ଚଟା ହେଉ, 10ଟା ହେଉ, ଆଠଟା ହେଉ, ଯଦି ସେମ୍ ସାଇଜ୍ର କଷ୍ଟମର ଦେଇଥାନ୍ତି, ତାହେଲେ ଆମେ ନିହାତି ସବୁଗୁଡ଼ାକ ଏକାଥରେ ରଖିକି ଏମିତି ଆମେ କଟିଂ କରିପାରିବା, କିଛି ବି ଭୁଲ ହେବନି।
କାରଣ ଗୋଟେ ଗୋଟେ ବ୍ଲାଉଜ କାଟିକି ଏତେ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଏମିତି ଆମେ କରିପାରିବା। ଏଇ ଜୁଲାଇ ମାସରୁ ଆମର ସେକେଣ୍ଡ ଗ୍ରୁପ୍ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣମାନେ ଚାହାନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରିପାରିବେ। ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରିକି ଆପଣ ଜଏନ୍ ହୋଇପାରିବେ କ୍ଲାସ୍ରେ। ଆଉ କ୍ଲାସ୍ର ଫି ରହୁଛି ମାତ୍ର 2000 ଟଙ୍କା 3 ମାସ ପାଇଁ। ଯଦି ଆପଣମାନେ ଚାହାନ୍ତି, ତ ଜଲ୍ଦି ଜଲ୍ଦି ଆପଣ ବୁକ୍ କରିନେଇପାରିବେ। ଜୁଲାଇ 20ରେ ବହୁତ ଜଲ୍ଦି ହିଁ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ତ ଦେଖନ୍ତୁ, ଏମିତି ଆମର କଟିଂ ହେଇସାରିଲା ପରେ ଆମେ ମେନ୍ କପଡ଼ାରେ ତାକୁ କଟିଂ କରିବା। ମେନ୍ କପଡ଼ା ମଧ୍ୟ ଯେମିତି ଆମେ ଏଇଠି ଅସ୍ତ୍ର କପଡ଼ା ଏକାଥରେ ତିନିଟା ପକାଇଥିଲେ, ତ ସେମିତି ମେନ୍ କପଡ଼ା ବି ତିନିଟା ଯାକ ଏକାଥରେ ପକାଇବା। ଆଉ ତାପରେ ଜଏଣ୍ଟ ସାଇଡ଼୍କୁ ଜଏଣ୍ଟ ସାଇଡ଼୍ ଏମିତି ସମାନ ଭାବରେ ସଜେଇକି ରଖିବା। ତାପରେ ଆଉ ଗୋଟେ ପାର୍ଟକୁ ମଧ୍ୟ ଏଇଠି ଏସ୍ ପଟିକୁ, ଭି ପଟିକୁ, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ଯାହା ବି ଅଛି, ଆମେ ସବୁ ପାର୍ଟ ଗୁଡ଼ାକୁ ଏମିତି ସମାନ ଭାବରେ ସେଟ୍ କରିକି ରଖିବା। ଆଉ ଦେଖିବା କପଡ଼ା କେମିତି କମ୍ ସରିବ। ଯେଉଁ ଭଳିଆ ଦେଖନ୍ତୁ, ଏଇଭଳିଆ ରଖିଲେ ଆମର କପଡ଼ା ଟିକେ ଏଠି କମ୍ ସରିଲା, ତ ଏଇଭଳିଆ ରଖିବା। ତ ଆଉ ବାଦ ବାକି ପାର୍ଟ ଗୁଡ଼ାକୁ ବି ଦେଖନ୍ତୁ, ଏଇଠି ମୁଁ ଗୋଟେ ପରେ ଗୋଟେ ଏଇଠି ସଜେଇକି ରଖି ନେଉଛି। ଆଉ ତାପରେ ଏଇଠି କାଟିକି ଏଠି ବାହାର କରି ନେଇଯିବା। ତ ମେନ୍ କପଡ଼ା ଯେଉଁ କାଟିବା, ଟିକେ ଜଷ୍ଟ ଏକ୍ସଟ୍ରା ଏକ୍ସଟ୍ରା ରଖିକି ଆମେ କଟିଂ କରିବା। ଯଦି ଆମେ ଚାହିଁବା, ଏଠି ପୁରା ଲଗେଇକି ମଧ୍ୟ କଟିଂ ହେଇଥାନ୍ତା, କିନ୍ତୁ ଆମେ ସିଲେଇ କଲାବେଳେ ପ୍ରୋବ୍ଲେମ୍ ହେବ ବୋଲି ଆମେ ଟିକେ ଛାଡ଼ି ଛାଡ଼ିକି କଟିଂ କଲୁ। ତ ଦେଖନ୍ତୁ, ଏଠି ସବୁ ପାର୍ଟ ଗୁଡ଼ାକ ମୁଁ କଟିଂ ନେଇଗଲି, କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।